ହ୍ୟାଲୋ, ହାଏ, ନମସ୍କାର। I am Debashish Panigrahi. Welcome to my Panigrahi Talk. ସବୁଥର ଭଳି ଆପଣଙ୍କ ଆଗକୁ ମୁଁ ପୁଣି ନେଇ ଆସିଛି ଏକ ନୂଆ ଓଡ଼ିଆ କବିତା। ହଁ ଆଜ୍ଞା, ଓଡ଼ିଆ କବିତା ଲଭର I am Debashish Panigrahi. Okay, ଆଜି ଏକ ବଢ଼ିଆ କଥା ବିଷୟରେ ସେୟାର କରିବା। ସେ କଥା ନଥିଲା, ସେ ଥିଲା ମୋର ଜୀବନର ଗାଥା। ମୋ କବିତାର ଆଜିର ଟପିକ୍ ଆପଣ ତ ଥମ୍ବନେଲରେ ଦେଖିଥିବେ ଯେ ସବୁ ଦୋଷ ତୋର, ସବୁ ଦୋଷ ତୋର ଆଜି ବିଚାର କର। କବିତାର ନାଁ ହେଉଛି କ'ଣ? ସବୁ ଦୋଷ ତୋର ଆଜି ବିଚାର କର। କହିଲୁନି ମା କାହିଁକି କେବେ, କହିଲୁନି ମା କାହିଁକି କେବେ ଗାଡ଼ି ଚଲେଇବାକୁ ପଇସା ପଡ଼େ। କହିଲୁନି ମା କାହିଁକି କେବେ ଗାଡ଼ି ଚଲେଇବାକୁ ପଇସା ପଡ଼େ। କହିଲୁନି କାହିଁ ମା 7ଟା ଅଧେରେ ବ୍ରେକଫାଷ୍ଟ କରିବା ପାଇଁ ତୋତେ 4ଟା ଅଧେରୁ ଉଠିବାକୁ ପଡ଼େ। ସବୁ ଦୋଷ ମା ତୋର, ଏବେ ତୁ ବିଚାର କର, ଏବେ ତୁ ବିଚାର କର। ଶିଖେଇଲୁନି କାହିଁ ମା ଫିଟଫାଟ ଡ୍ରେସ୍ ପାଇଁ, ଶିଖେଇଲୁନି କାହିଁ ମା ଫିଟଫାଟ ଡ୍ରେସ୍ ପାଇଁ ଆଇରନ୍ ସତରେ କ'ଣ ହୁଏ। ଜଣେଇଲୁନି କାହିଁ ମା ମଇଳା ଡ୍ରେସ୍କୁ ସର୍ଫରେ ବତୁରାଇ କାଚିବାକୁ ବି ପଡ଼େ। ସବୁ ଦୋଷ ମା ତୋର, ଏବେ ତୁ ବିଚାର କର, ଏବେ ତୁ ବିଚାର କର। କରେଇ ଦେଇନୁ କେବେ ବି କାହିଁ ମା, କରେଇ ଦେଇନୁ କେବେ ବି କାହିଁ ମା ଗରମ ଭାତ ଗାଳିବାର। କରେଇ ଦେଇନୁ କେବେ ବି କାହିଁ ମା ଗରମ ଭାତ ଗାଳିବାର। ଯଦି ସେ ସମୟରେ ଆଙ୍ଗୁଠି ମୋର ଗରମ ହେଇଥାନ୍ତା, ତାହେଲେ ଆଜି ଶିଖିଥାନ୍ତି ଭାତ ରାନ୍ଧିବାର, ଆଜି ଶିଖିଥାନ୍ତି ଭାତ ରାନ୍ଧିବାର। ଜାଣିପାରିଲିନି ମା ମୋର ଷ୍ଟାଣ୍ଡିଂ ଫ୍ୟାନ୍ରେ ବି ଅଳୁନ୍ଧି କେମିତି କେବେ ଲାଗେ। ଜାଣିପାରିଲିନି ମା ଷ୍ଟାଣ୍ଡିଂ ଫ୍ୟାନ୍ରେ ଅଳୁନ୍ଧି କେମିତି କେବେ ଲାଗେ। କାହିଁକି କହିନୁ ମା ମୋତେ ଜ୍ୱର ହେଲେ ଜଣେ ରାତି ସାରା ଜଗେ, ରାତି ସାରା ଜଗେ। ସବୁ ଦୋଷ ମା ତୋର, ଏବେ ତୁ ବିଚାର କର। ଜାଣିନି କେମିତି ମୁଁ ଶୋଇବା ପରେ, ଜାଣିନି କେମିତି ମୁଁ ଶୋଇବା ପରେ ଗୋଟେ ମଶା ନ ଉଡ଼େ। ଜାଣିନି କେମିତି ମୁଁ ଶୋଇବା ପରେ ଗୋଟେ ମଶା ନ ଉଡ଼େ। କହିଲୁନି କାହିଁ ମା ଗୁଡ୍ ନାଇଟ୍ ପରା ତୁ ଲଗାଉ, ସତରେ କ'ଣ ପଟିରେ ଗନ୍ଥା ସେଜ ପଡ଼େ। ସବୁ ଦୋଷ ମା ତୋର, ସବୁ ଦୋଷ ମା ତୋର, ଏବେ ତୁ ବିଚାର କର। 4 ବର୍ଷ ତଳର ଗୋଟିଏ ବୁଟ୍, 4 ବର୍ଷ ତଳର ଗୋଟିଏ ବୁଟ୍ ଆଜି ବି ଚିକଚାକ୍ ଦିଶେ। କହିଲୁନି କାହିଁ ମା ତୁ ପଲିସ କରିଦେଉ, କହିଲୁନି କାହିଁ ମା ତୁ ପଲିସ କରିଦେଉ, ମୁଁ ଖାଲି ଘରେ ବସେ, ଆଉ ମୁଁ ଖାଲି ଘରେ ବସେ। ସବୁ ଦୋଷ ମା ତୋର, ଏବେ ତୁ ବିଚାର କର, ଏବେ ତୁ ବିଚାର କର। ଚାହା ଟିକେ ପିଉ ବୋଲି ତତେ ଏତେ ଗାଳି କରେ, ଚାହା ଟିକେ ପିଉ ବୋଲି ତତେ ଏତେ ଗାଳି କରେ, ତଥାପି ଦେଉ ତୁ ହସି। କହିଲୁନି କାହିଁ ମା ତୋର ବି ଦୁଃଖ ଅଛି, ତୁ ବି ମଣିଷ, ହେଲେ ମୋ ଭିତରେ ଖୋଜୁ ତୁ ଖୁସି, ମୋ ଭିତରେ ଖୋଜୁ ତୁ ଖୁସି। କାହିଁକି କହିଲୁନି ଖାଇସାରିବା ପରେ, କାହିଁକି କହିଲୁନି ଖାଇସାରିବା ପରେ ଟ୍ରେକୁ ମାଜିବାକୁ ହୁଏ। କାହିଁକି କହିଲୁନି ଖାଇସାରିବା ପରେ ଟ୍ରେକୁ ମାଜିବା ହୁଏ। ଆଜି ଯଦି ମା ମୁଁ ଖୁସିରେ ଅଛି, ତାହେଲେ ମୋ ଦୁଃଖ କିଏ ଚୁପଚାପ ହୋଇ ସହେ, କିଏ ଚୁପଚାପ ହୋଇ ସହେ। ସବୁ ଦୋଷ ମା ତୋର, ଆଜି ତୁ ବିଚାର କର, ଆଜି ତୁ ବିଚାର କର। କବିତାଟା ଯଦି ଆପଣଙ୍କ ହୃଦୟକୁ ସ୍ପର୍ଶ କଲା, ତାହେଲେ ଲାଇକ୍ ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ଭୁଲ ଥିଲେ ଭୁଲିଯିବେ। ଆଉ ଯଦି କବିତା ଭଲ ଲାଗିଲା ଆପଣ ସେୟାର କରିବେ। ପାଣିଗ୍ରାହୀ ଟକ୍ ଏମିତି ଆପଣମାନଙ୍କ ପାଇଁ ଆଉ ଏକ ନୂଆ କବିତା ସହ ପୁଣି ଥରେ ଦେଖାହବ। ଜୟ।